35 ବର୍ଷ ହେଲା ତେଣ୍ଡାପଦର ଗାଁରେ କାନ୍ଦୁଲ୍ ବୁଢ଼ା ଯାତ୍ରା ଯେନ୍ଟା ହଉଛେ, ସେଟା ଆସିକିରି ବଜଉଛେଁ।
ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ପଶ୍ଚିମ ଓଡ଼ିଶାନେ ଦଶହରା ମାସ ଆଇଲେ ଆମର୍ ପଶ୍ଚିମ ଓଡ଼ିଶାର ପାରମ୍ପରିକ ରୀତିନୀତି ଥିନ୍ ଭିନ୍ ଭିନ୍ ଜାଗାନେ ଭିନ୍ ଭିନ୍ ଦେବୀ ଦେବତାମାନେ ପୂଜା ପାଏସନ୍। ଜୁହାର, ମିଠା ମିଠା କଥା ହେମାରେ ଆପଣମାନଙ୍କୁ ସ୍ୱାଗତ। ହେନ୍ତେଇ ଦେଖବାର୍ ଲାଗିରି ମିଲିଥିଲା ପାଟନାଗଡ଼ ସବ୍ ଡିଭିଜନ ଟେଣାପତ୍ର ଗାଁ ଠାନେ କାନ୍ଦୁଲ ଡଙ୍ଗର ବୁଢ଼ା ଜଢ଼େନ୍ କନ୍ଧେନ୍ ପୂଜା ପାଏସନ୍ ବୋଲିକରି ପୂଜା କରୁଥିବାର ଦେହେରି ଆଜ୍ଞା କହେସନ୍। ଗ୍ରାଉଣ୍ଡ ଜିରୋରୁ ସୁଶୀଲ କୁମାର ନାୟକଙ୍କ ରିପୋର୍ଟ, ମିଠା ମିଠା କଥା ହେମା।
ହଁ, ଦେଖ। ଭଲ କରିକା ଦିଆ ଦେଇ।
ହଉଛେ ଭୋଜରାଜ ନାଗ, ବାପାଙ୍କର ନାମ ହଉଛେ ଯାଦବ ନାଗ। ଇ କାନ୍ଦୁଲ ଡଙ୍ଗର ବୁଢ଼ାର ଜଢ଼େନ କନାର ପୂଜା କରି ଆସବାରଟା ମୋତେ ଆଜକେ 35 ବରଷ ହେଲା। ମାଙ୍କର ପାଦକେ ଆଶ୍ରା କରି କରି ସମସ୍ତେ ଆସିକରି ଯେନ୍ ହଜାର ହଜାର ଲୋକ ମୋର ଓଡ଼ିଶାବାସୀ, ମୋର ପାଟନାଗଡ଼ ସବ୍ ଡିଭିଜନର ପୁଅମାନେ ଯେତେ ଆସୁଛନ୍ ଆଉ ମୋତେ ଯେନ୍ ପୂଜାରେ ସାହାଯ୍ୟ କରୁଛନ୍, ସହାନୁଭୂତି ଦେଖେଇ କରି ଯାଉଛନ୍, ମା ଜଢ଼େନ କନେର କାନ୍ଦୁଲ ଡଙ୍ଗରର ତାଙ୍କର ଆଶୀର୍ବାଦ ତାଙ୍କର ମୁଡ଼େ ବୋଲିଛେ ବୋଲିକରି ସେମାନେ ଆସିକରି ମୋତେ ଚତୁର୍ଦ୍ଦଶୀ ଦିନ, ଦଶହରା ମାସର ଚତୁର୍ଦ୍ଦଶୀ ଦିନ ମୋର୍ ଯାତ୍ରାଟା ହଉଛେ। ଇ ଯାତ୍ରାରେ ମୁଇଁ ଯେତକ ମୋର୍ ଦେବତା ମାରୁଛେ, ଦେବତା ମାରିକରି ଯାହା କହୁଛେ ତାର ଫଳପ୍ରଦ ପାଇକରି ମୁଇଁ ପାଣି ଛଡ଼ଉଛେ, ନଗର କରୁଛେ। ମୁଇଁ ଯେତେବେଲେ ମୁଇଁ ଛତର ମୋର୍ ବହରାସି ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୋର୍ ଗାଁରେ, ମୋର୍ ସାତୁଆର ଗାଁ, ସାତୁଆର ଗାଁ ବୁଲାଲା ବେଲକେ, ମୋର୍ ଛତରକେ ପୂଜା କଲା ବେଲକେ ମୋତେ ସନ୍ଧ୍ୟା ହଉଛି ତେଣ୍ଡାପଦର।
ଟଣାପଦର ଗାଁ ନା ଟଣାପଦର।
ହଁ, ତାପରେ ଛତର ପୂଜା କରି ସାରି କରି ତାପରେ ଦାଣ୍ଡ ପୂଜା ବୋଲିକରି ମୁଇଁ ରଖିଛେଁ ଗୁଟେ। ମୋର୍ ଗାଁରେ ପୂଜା ଯାତ୍ରା ହେସି, ସେନେ ଦେବତା ମାରସି ଆଉ ନଗର କରସି, ଉଲଗନ ବୋଲସନ୍ ସେଟା ଗୋଡ଼ ଧୁଆକେ।
ହୁଁ ହୁଁ ହୁଁ
ତାପରେ ଗୋଡ଼ ଧୁଆ ସରିଗଲେ ମୁଇଁ ରାତି 2-3 ବଜେ ଝାରଖୋଲାକେ ଆଏସି। ମୋର୍ 3 ନମ୍ବର ଭାଇ ଘରେ ଗର୍ଭରେ ସନ୍ତାନ ନାଇଁ ହେଇଥାଇ, ତାର୍ ଗର୍ଭେ ସନ୍ତାନ ହେବାର୍ ଲାଗି ଯେତେବେଲେ କାନ୍ଦୁଲ ଡଙ୍ଗର ଅର୍ଡ଼ର ଦେଇଛି, ସେ ଦିନୁ ଇ କାନ୍ଦୁଲ ଡଙ୍ଗରର ପୂଜାକେ ମୁଇଁ କରି ହଉଛେ। ମୋର୍ ପଞ୍ଚାୟତ ସାରା, ମୋର୍ ପାଟନାଗଡ଼, ମୋର୍ ଓଡ଼ିଶା ସାରା, କାହିଁ ରାଉରକେଲା, କାହିଁ ଚକ୍ରଧରପୁର, କାହିଁ ଟିକରାପଡ଼ା ତ କାହିଁ ଟିଟିଲାଗଡ଼, ସବୁ ଏରିଆର ଲୋକ ଆସିକରି ତାର୍ ପାଦକେ, କାନ୍ଦୁଲ ଡଙ୍ଗରର ପାଦକେ ଆଶ୍ରା କରି କରି ଆସୁଛନ୍, ଦୁଃଖ ଜଣାଉଛନ୍। କିଏ ଫଲ୍ ଖାଇବାର ଅଛି, ଫଲ୍ ଖାଇ ଫଲକ ହେବାର କଥା ବୋଇଲେ 10-12 ବର୍ଷ କି 5 ବରଷ ହେଇଥିବା ଝିଅ କି ପୁଅ ନେଇ ହେଉଥିବା କି ଝିଅ ନେଇ ହେଉଥିବା, ସେନ୍ତା ଝିଅମାନକେ ଆସିକିରି ଦେବତା ଯେନ୍ ଫଲ୍ ଦଉଛେ ସେଟାକେ ଫଲ୍ କହେସୁଁ। ପୁଅ ଝିଅଟି ହେଲେ ସେମାନେ କିଛି ନା କିଛି ମାଙ୍କର ତାଙ୍କର ଭୋଗ ରାଗ ଧରିକିରି ଆଏସନ୍। ଆଜକେ ମୋତେ 45 ବର୍ଷ, 44-45 ବର୍ଷ ଏଇ ପୂଜା ଚାଲିଛି।
ହୁଁ ମାଙ୍କର ପୂଜା ଚାଲିଛି।
ମୋର୍ ନାଁ ହଉଛେ ପେତେନ ଢୁଲିଆ।
କେନ୍ ଗାଁର?
ଟେଣାପଦର।
ତମେ ଏନକେ କାହିଁ ଆସିଛ?
ଏନିକି ବଜେଇ ହେଇଛେ।
କାଣା ବଜାସ?
ଢୋଲ।
କାଣା ଗୋଟେ ହଉଛି ଢୋଲ ବଜାଉଛ ତମେ ଏଇଟା?
ଇଟା ଯାତ୍ରା ହଉଛେ ବୁଆ।
କାଁ ଯାତ୍ରା ହଉଛି ଏନ?
କାନ୍ଦୁଲ ଯାତ୍ରା।
କାନ୍ଦୁଲ ଯାତ୍ରା କାଁ ଲାଗି ହଉଛି?
ଏବା ଜାଣୁଛୁ ତ ବୁଆ, ଏ ଫଲ୍ ବର ଦେବାର୍ ଲାଗି, କାହାକେ ଝି ପୁଅ ନାଇଁ ହେଲା, କାହାର କେନ୍ କଥା ଘଟଣା ମାନେ ହେସି ଯେ ସେଠି ଲାଗି ବୁଆ ଯାତ୍ରା ହଉଛି ବା ପୂଜା ହଉଛି, ସବୁ ଇଟା ଗୁହାରି କରସନ୍ ଆରୁ ବରଗଲା ପାଉଛନ୍ ବୁଆ।
ହୁଁ ହୁଁ ହୁଁ।
ଆପଣ ଯେନ୍ ପଚାରୁଛନ୍ ଇ ବାବଦ ନେଇକରି ପୂଜା କେନ୍ କାରଣ ହିସାବ କରୁଛନ୍ କି କାଣା ଉଦ୍ଦେଶ୍ୟ କାଣା ବୋଲିକି ଯେନ୍ ପଚାରିଲେ, ଇ ପୂଜାର ମହତ୍ଵଟା ବହୁତ କିଛି ଅଛି, ଯେନ୍ଟାକି ତାମାନେ ଆମର ଇ ଏରିଆ ସାରା ପ୍ରଶଂସିତ ହେଇକରି ଇ ପୂଜାଟା ଆଗକେ ଆହୁରି ଆହୁରି ବଢ଼ତେ ଚାଲିଛେ। ପୂଜାର ମହତ୍ଵ ହେଲା ଯେ ଯାହାର ପୁତ୍ର ସନ୍ତାନର ଆକାଂକ୍ଷା ଥିବା କି ଇଚ୍ଛା ବୋଲୁଥିବା, ସେ ଆସିକରି ମାଆଙ୍କ ଠାରେ ହାରି ଗୁହାରି କରିକରି ଜଣାବା ତା ଦୁଃଖ, ସେ ଅନୁସାରେ ସେ ତାଙ୍କର ଦୁଃଖ ବୁଝିକରି ପୁତ୍ର ସନ୍ତାନ ଲାଗି କିଛି ଗୋଟେ ଫଳବର ଦଉଛନ୍। ସେ ଫଳବର ଅନୁସାରେ ତାଙ୍କର ପ୍ରାପ୍ତି ବି ହେଉଛି। ତାର ସାଙ୍ଗେ ସାଙ୍ଗେ ଆହୁରି କିଛି ଗୋଟେ ବଡ଼ ଜିନିଷ ରହୁଛି ଯେ ବର୍ତ୍ତମାନ ଆମର ଏଇ ହିନ୍ଦୁ ଗଡ଼ଜାତ ଅଞ୍ଚଳ ହିସାବରେ।
ଆଜ୍ଞା ମାନେ ନମସ୍କାର ସମସ୍ତଙ୍କୁ। ମୁଇଁ ଏଇଟା ମୋ ଯାତ୍ରାର ସବୁ ଯେତେ ଆମ ମୂଳରୁ ଲାଷ୍ଟ ତକ୍ ଯେତେ ଆମେ ଯେନ୍ ଇଏ ମହୋତ୍ସବ ହିସାବରେ ପାଳିତ କରୁଛୁ, ସମସ୍ତଙ୍କୁ ମୁଇଁ କହୁଛେଁ। ମୋର୍ ନାଁ ସୁଦାମ ନାଗ, ମୋର୍ ଘର ତେଣ୍ଡାପଦର, ଏବେ ମୁଇଁ ପଡ଼ମୁଡ଼ରେ ରହୁଛେଁ। ଆଉ ଇ ଯାତ୍ରାଟା ଆଜିକେ ଦୀର୍ଘ 35 ବର୍ଷ ହେଲା ଆମେ କରି ଆସୁଛୁଁ। ଏଇଟା ମୋର୍ ବାପା ଇ ଯାତ୍ରା କରୁଥିଲେ, ଯେନ୍ଟାକି ଆମର୍ ପିତୃ ଆମେ ଯେନ୍ଟା ଇ ଦେବତା ପୂଜା କରି କରି ଆଜି 35 ବର୍ଷ ହେଲା। ଏଥିରେ ବହୁତ ବହୁତ ଲୋକ ସଂଖ୍ୟା ହିସାବରେ ଆସୁଛନ୍। ଆଉ ଦେବତା ଆମର୍ ଯେନ୍ଟାକି କାନ୍ଦୁଲ ଆଉ ଜଡ଼ାନ ବୁଢ଼ୀ ବୋଲି ଆମେ ପୂଜା କରୁଛୁଁ, ଯେନ୍ଥିରେ ଲୋକଙ୍କର ବିଶ୍ୱାସ ଆମ ଦେବତା ଉପରେ ବି ଅଛେ। ଆଉ ଦେବତା ଆମର ଯେନ୍ ଖଲା ଆମର ତେଣ୍ଡାପଦର, ଯେନ୍ଟାକି ସରମୁହାନ ତେଣ୍ଡାପଦର ରାସ୍ତାର ମଝିରେ ଆମେ ଛୁଟି ଉଡ଼ି ବୋଲି ସେନେ ଆଗ ଯାତ୍ରା କରୁଥିଲୁ। ଆଉ ସେ ଜାଗାରେ ଏବେ କାନ୍ଦୁଲ ଜଢ଼େନ ଦୁଇଟା ଆମେ ମାଆଙ୍କୁ ସେନେ ଆବିର୍ଭାବ କରି କରି ସେନେ ଆମର ଯାତ୍ରା ମହୋତ୍ସବ ଚାଲିଛେ। ଏଥିରେ ଆମେ ବହୁତ ବହୁତ ଆମର ଦେବତାକେ ଆମେ ବିଶ୍ୱାସ କରିଛୁ ଯେ ସେ ତାର ଯେକୌଣସି ଲୋକ ଯେ ବି ଆସିଲେ ବେଲେ ଖଲାକେ ଆସିଲେ ତାଙ୍କର ଦୁଃଖ ସୁଖ ଯେ ଜାଣା ବି ହଜା ନସା ତାଙ୍କର ଗୋଡ଼ ହାତ ଜାଣା ବି ହେଇଥାଉ, କିଏ ଛୁଆ ହିସାବେ ଆସିଲେ ତାହାକେ ବି ଫଲ୍ ହଉଛେ, ସେ ବି ତାର ବି ଲାଭ ହଉଛେ, ସେ ବି ଛୁଆ ପାଉଛେ। ଯେ ଯେକୌଣସି ମତରେ ଆସିଲେ ଆମର୍ ଇ ଜାଗାକେ ସବୁ ଇ କାନ୍ଦୁଲ ଆଉ ଜଣେନ୍ ବୁଢ଼ୀ ବୋଲିକରି ଆମେ ଯେନ୍ ମାଆଙ୍କୁ ଦେବତା ପୂଜା କରୁଛୁଁ, ସେ ଏକା ସମସ୍ତଙ୍କର ଦୁଃଖ ଏବଂ ତାଙ୍କର ଯେନ୍ କି ମନର କଥା ଜାଣିପାରୁଛନ୍। ସେଥିର୍ଲାଗି ଆମେ ଦେବୀକି ଆମେ ଆଜି 35 ବର୍ଷ ହେଲା ପାଲି ଆସୁଛୁଁ, ଆଉ ବି ଆଗକୁ ପାଲୁଥିମୁ। ଏତିକି ମୋର ବ୍ୟକ୍ତ।
ଆପଣମାନେ ଯେତେ ବସିଛନ୍ କାନ୍ଦୁଲ୍ ବୁଢ଼ା ଯାତ୍ରାକେ ଦେଖି ଯେତେ ଲୋକ ଆଇଛନ୍, ସବୁ ଗୁଡ଼ାକ ମୁଇଁ କହିଦଉଛେଁ। ମୁଇଁ ହଉଛେ ପାଟନାଗଡ଼ର ପାଟମେଶ୍ରୀ, ଭାଲୁଧରର ବୁଢ଼ା ରଜା, ଏନ୍ତା କରି ଦେବସ୍ଥଳୀ ମୁଇଁ ପୁରୁଷା ଦିନ ବଜେଇ ଆସୁଛେଁ। ତାପରେ 35 ବର୍ଷ ହେଲା ତେଣ୍ଡାପଦର ଗାଁରେ କାନ୍ଦୁଲ୍ ବୁଢ଼ା ଯାତ୍ରା ଯେନ୍ଟା ହଉଛେ, ସେଟା ଆସିକିରି ବଜଉଛେଁ। ହେଲେ ବାଦ୍ୟ କାହାରଟା କେନ୍ ଦେବତାଟା କେତେବେଲେ ବାଜସି, ଆପଣମାନଙ୍କୁ ମୁଇଁ ସବୁ ବୁଝେଇ ଦଉଛେଁ। ସ୍ୱର୍ଗରେ ଅଛନ୍ ଅପସରୀ ମାନେ, ମଞ୍ଚରେ ଅଛନ୍ ମାନବା, ଆଉ ପାତାଲେ ଅଛନ୍ ବାସୁକୀ ମାତା। ହେଲେ ଆଜ୍ଞା ଏଇ ସବୁ ନେଇ ଗୁଡ଼ାକ ନେଇକରି ପୁରୁଷା ଆଗଲି କେନ୍ଟା ବାଦ୍ୟ ବାସି, ସେ ହିସାବେ ମୁଇଁ ଭାଲୁଧରର ପାଟ ଢୁଲିଆ, ସମଲେଇ ପାଟ ମେଶ୍ରୀ ବୁଢ଼ା ରଜାର ପାଟ ଢୁଲିଆ, ଆର୍ ମୁଇଁ ବଜଉଛେ ଆଜ୍ଞା।